ଅସୁରକ୍ଷିତ ଅବସ୍ଥାରେ ଫକୀରମୋହନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ନ୍ୟାୟପାଇଁ ଜ଼ିଲ୍ଲାପାଳଙ୍କୁ ଫେରାଦ। ବିଗତ 2 ବର୍ଷ ହେଲା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ଅଶ୍ଳୀଳ ଗାଳିଗୁଲଜ ସହ କମେଣ୍ଟ ପାସ୍ କରିବା ଏକ ନିତିଦିନିଆ ଘଟଣା ସାଜିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ କଲେଜକୁ ଯିବା ଆସିବା ନେଇ ଅସୁରକ୍ଷିତ ମନେ କଲେଣି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ମେଡିକାଲ କଲେଜ ସମ୍ମୁଖରେ ପୋଲିସ ପୋଷ୍ଟ ଖୋଲିବା ନେଇ ଦାବି କରିଛନ୍ତି। ଅପରପକ୍ଷେ ଦେଢ଼ ବର୍ଷ ପୂର୍ବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମେଡିକାଲ କଲେଜଠାରେ ଏପିଆର୍ ଫୋର୍ସର ବ୍ୟବସ୍ଥା କରାଯାଇଥିଲା। ହେଲେ କେଉଁ କାରଣବଶତଃ କଲେଜ କର୍ତ୍ତୃପକ୍ଷ ଅନିଚ୍ଛା ପ୍ରକାଶ କରିବା ସହିତ ସେଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାକି ସର୍ବମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାଲେଶ୍ୱର ମେଡିକାଲ କଲେଜର ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଆମେ। 3 ବର୍ଷ ହେଲାଣି ଆମ କଲେଜକୁ, ବଟ୍ ସିକ୍ୟୁରିଟି କଥା ଏବେ ଯାଏଁ କିଛି ସଲ୍ଭ ହେଇନି। ଆମ ଫ୍ରଣ୍ଟ ରୋଡ଼ଟା ସବୁବେଳେ ଫାଙ୍କା ରହୁଛି, ତ ଝିଅମାନଙ୍କୁ କମେଣ୍ଟ ବହୁତ ହେଉଛି ସେଠି। ବିୟର ପିଇକି ସେଇଠି ବସୁଛନ୍ତି, ବହୁତ ହଇରାଣ ହେଉଛୁ ଆମେ। ଆଗ ସନ୍ଧ୍ୟାରେ ହେଉଥିଲା ପ୍ରୋବ୍ଲେମ୍, ଆଜିକାଲି ଦ୍ୱିପହରେ ବି କମେଣ୍ଟ ପାସ୍ ହେଉଛି, ବାଇକ୍ରେ ଫଲୋ କରୁଛନ୍ତି। ତ ବହୁତ ଥର କମ୍ପ୍ଲେନ୍ କରିଛୁ ଆମେ ଆଡ଼ମିନିଷ୍ଟ୍ରେସନକୁ ସିକ୍ୟୁରିଟି ଦେବା ପାଇଁ, ବଟ୍ କିଛି ସଲ୍ଭ କରିନାହାନ୍ତି ସେମାନେ। ତ ଏବେ କଲେକ୍ଟର ଅଫିସକୁ ଆସିଛୁ ଗେଟ୍ରେ ଗେଟ୍ ଦେବା ପାଇଁ, ରୋଡ଼ ଯେଉଁଟା ଲିଙ୍କ ହେଇଛି। ଆଉ ସବୁବେଳେ ସେଇଠି 24/7 ଯେମିତି ସିକ୍ୟୁରିଟି ଦିଆହଉ। ଆମ କଲେଜ ଯାଉଛୁ ଆମେ, ହସ୍ପିଟାଲ ଆସୁଛୁ, ପୁଣି ନାଇଟ୍ ଡ୍ୟୁଟି ପଡ଼ିବ, ତ ଆମକୁ ସିକ୍ୟୁରିଟି ଦରକାର।
ବିବେକ ପ୍ରସାଦ ଦାସ। ଆମର ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ମେଇନ୍ କ୍ୟାମ୍ପସ୍ ଯେଉଁଠି ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି ଆଉ ପଢ଼ୁଛନ୍ତି, ସେଇଠିର ମେଇନ୍ ଗେଟ୍ରୁ ନେଇକରି ମେଇନ୍ ରୋଡ଼ ଭିତରେ ସେଇଠି ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ସବୁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ମାନେ ରହୁଛନ୍ତି, ଯେଉଁମାନେ ମଦ ପିଅନ୍ତି, ଡ୍ରଗ୍ସ କରନ୍ତି, ସବୁ ଜାଗା ନିଶାରେ ଥାଆନ୍ତି। ଆମେ ପିଲାମାନେ ଯେତେବେଳେ ସେଇ ରାସ୍ତାରୁ ଯାଉଛୁ, ସେମାନେ କମେଣ୍ଟ ମାରନ୍ତି କି ଗାଡ଼ିରେ କି ଯାଉଛୁ, ଗାଡ଼ି ଅଟକେଇ ଦିଅନ୍ତି। ଝିଅମାନେ ଗଲାବେଳକୁ ତାଙ୍କୁ ସନ୍ଧ୍ୟାରେ ହଉ କି ରାତିରେ ହଉ, ଯେତେବେଳେ ଆମ ପଢ଼ା ସରିଲା ପରେ ଯଦି କିଏ ବାହାରକୁ ଗଲା, ତାଙ୍କୁ କମେଣ୍ଟ ମାରନ୍ତି ଆଉ ସେମାନେ ନିଜକୁ ସେଫ୍ କେବେ ଫିଲ୍ କରନ୍ତି ନାହିଁ। ଅବଗତ କରାହେଇଛି ଏ ବିଷୟରେ, ସିଏ ଆସିକିରି PCR ବୁଲେଇକି ଯାଉଛନ୍ତି। କିନ୍ତୁ କ'ଣ ହେଉଛି ନା, ଏଇଟା ସବୁବେଳେ ରହୁଛି, ମାନେ ଗତ 2 ବର୍ଷ ହେଲା ଏ ପ୍ରୋବ୍ଲେମଟା ରହୁଛି। ସିଏ ବି ନିଜ PCR ବୁଲେଇକି ଯାଉଛନ୍ତି କିଛିଟା ସମୟ ପାଇଁ। ସିଏ ଗଲା ପରେ ସେଇ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ହେଉଛନ୍ତି, ଯେଉଁ ଗୁଣ୍ଡାମାନେ ହଉ କି ଯେଉଁମାନେ ନିଶା କରିଥାଉଛନ୍ତି, ସେମାନେ ପୁଣି ଫେରି ଆସନ୍ତି। ସପ୍ତାହେ 2 ସପ୍ତାହ ପରେ ପୁଣି ଆସିଯାଆନ୍ତି। ଆଉ ସେଇଠି ମାନେ ଚାହୁଁଛୁ କି ସେଇଠି ଗୋଟେ ପୋଲିସ ଆଉଟପୋଷ୍ଟ ରହୁ, ଯେମିତି ସବୁବେଳେ ସବୁ ମେଡ଼ିକାଲ କଲେଜ ବାହାରେ ରହୁଛି, ସେଇଠି ଗୋଟେ ପୋଲିସ ଆଉଟପୋଷ୍ଟ ରହୁ, ଯେଉଁଠିକି ପୋଲିସ ମାନେ ସବୁବେଳେ ରହିବେ 24/7। ଆଉ ଗୋଟେ ହେଉଛି ଗୋଟେ ମେଇନ୍ ଗେଟ୍ ରହୁ। ସବୁ ମେଡ଼ିକାଲ କଲେଜରେ ଗୋଟେ ମେଇନ୍ ଗେଟ୍ ରୁହେ ମେଇନ୍ ରୋଡ଼ ପାଖରେ। ସେଇଠି ରହିଲେ କ'ଣ ନା, ଏଇ ମାନେ ଯେଉଁ ଭିତରକୁ ଆସନ୍ତି, ଯେଉଁ ଲିଙ୍କ ରୋଡ଼ଟା ଅଛି ବିଟୱିନ୍ ଆମର ମାନେ କଲେଜ ବାହାର ଆଉ ମେଇନ୍ ରୋଡ଼ ଭିତରେ, ସେଇ ଯେଉଁ ଲିଙ୍କ ରୋଡ଼ ଭିତରେ, ସେ ଭିତରକୁ ଆଉ ପଶି ପାରିବେନି ସେମାନେ।
କ'ଣ ଅଛି?